ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଗ୍ ବାସ୍କେଟ୍ରେ ଅର୍ଡ଼ର ହେଇଛି ପରିବା। ବଢ଼ିଆ ପରିବା ଦେଇଛନ୍ତି, ପୁରା ଫ୍ରେଶ୍।
ଲୋଭରେ ତାଙ୍କ ପାଖକୁ ପଳେଇଲା, ଦେଖିଲା ମାମା ତ ଦେଲାନି। ଗରମ ଧନ, ଉ ଲାଗିଗଲା, ତାତିଗଲା, ତାତିଗଲା ତା ହାତ। ହଁ।
ସେ ଦେଖନ୍ତୁ କେତେ ହାଇଟ୍ର ଅଛି, ଆସିବାକୁ ଚାହିଁଲେ ବି ଆସିପାରିବନି। ତ ଆସିପାରିବୁନି, ତୋ ପାଇଁ ଯେତିକି ଗଦେଇଛୁ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Final ଦେଖୁଛନ୍ତି ତ, ଆଜି ଟିକେ ଡେରି ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବାରେ, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ସକାଳୁ ଯଦି ଉଠିଛୁ ଜଲ୍ଦି, ମୁଁ ଟିକେ କିଛି କାମରେ ମୋର ବ୍ୟସ୍ତ ରହିଯାଇଥିଲି, ଅଫିସ୍ କାମରେ ଆଉ ଏଡ଼ିଟିଂରେ, ଆଉ ସିଏ ବି ମାମାଲି ଟିକେ ଘର ଫର ସଜଡ଼ା ସଜଡ଼ିରେ ବ୍ୟସ୍ତ ରହୁଥିଲା। ତ ଫାଇନାଲି ଏପଟୁ ଷ୍ଟାର୍ଟ କରୁଛୁ। ଆଉ ତ ଡୁଡୁଲ ଗାଧେଇ ପାଧେଇ ଆସିଛି, ନୂଆ ଡ୍ରେସ୍ ପିନ୍ଧିଛି, ନଙ୍ଗୁ ହେଇଛି। ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି ତା ମୁହଁ। ଟୋକା ପୁରା ସକାଳୁ ଉଠିକି ପୁରା ଛିନଛତର। ଖଟ ଉପରଟା ତାକୁ ମିଳିଯାଇଛି ଗୋଟେ ବଡ଼ ପ୍ଲେ ଗ୍ରାଉଣ୍ଡ ପୁରା, ତାର ଛକା ଚୌକା ମାରୁଛି। ଆଉ ଆମେ ଶୋଇଲା ବେଳେ ବି ଆମକୁ ଶୁଆଇ ଦେଉନି। ମାନେ ଆମେ ଧର ଶୋଉଛୁ, ସେ ଆମ ମଝିରେ ପଶିକି ଗଡ଼ିକି ଆମକୁ ପୁରା ଗୋଲ ଗୋଲ ବୁଲଉଛି। ସେ କହୁଛି, ମୁଁ ଯେମିତି ଘୁରୁଛି ତମେ ବି ସେମିତି ଘୁର। ଚାଲିଛି ତାର। ଆଉ ଧୀରେ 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 ମାନେ ତାର ଆକ୍ଟିଭିଟି ସବୁ ବଢ଼ୁଛି, ତାର ରଙ୍ଗ ଢଙ୍ଗ ଚେଞ୍ଜ ହେଉଛି। ଏଇଆ। ଆଉ ଆଜି ସାମ୍ପୁ କରିକି ପୁଣି ଟୋକା ଗାଧେଇଛି, ସେ ଡ୍ରେସ୍ ଫ୍ରେସ୍ ପିନ୍ଧୁଛି। ମୁଁ ଗାଧେଇନି ଏଯାଏଁ, କିନ୍ତୁ ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରିକି ଆସେ, କାରଣ ଅଲରେଡ଼ି ହେଇଗଲାଣି ଲଞ୍ଚ ଟାଇମ୍। ଟିକେ କାମ ବ୍ୟସ୍ତରେ ସମୟ କେତେବେଳେ ପଳାଉଛି କିଛି ଜଣାପଡ଼ୁନି। ଆଉ ସିଏ କିନ୍ତୁ ଅଲରେଡ଼ି ଉଠିକି ତାର ସବୁ କାମ ଫାମ ସାରିଦେଇଛି। ତ ଚାଲନ୍ତୁ, ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି ଆଉ ପୁରା ଲାଷ୍ଟ ଯାଏଁ ଦେଖିବା। ଦିନ ସାରା ଯାହା ବି କିଛି କରିବୁ, ସବୁ କିଛି ବ୍ଲଗ୍ରେ କଭର୍ କରିବୁ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେମିତି ଭଲ ପାଇ ଦେଉଛନ୍ତି ସେମିତି ଭଲ ପାଇ ଦେଇ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେଉଁମାନେ ଦେଖୁଛନ୍ତି, ରିକ୍ୱେଷ୍ଟ ବହୁତ ମାତ୍ରାରେ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଟିକେ ଖୁସି ଲାଗିବ, ଗୋଟେ ଷ୍ଟ୍ରେନ୍ଥ ମିଳିବ ଆମକୁ। ଦେଖନ୍ତୁ, ଏଇଠି ଆପଣଙ୍କ ଡୁଡୁଲ କେମିତି ଏଠି ହେଉଛି ଦେଖନ୍ତୁ। ସେ କାକ୍ଟସ୍ ତ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଚାର୍ଜ ବି ନଉନି। ତାକୁ ଧରିକି ତାକୁ କହୁଛି, କିନ୍ତୁ ସିଏ କାହିଁ ଶୁଣିବ, ତାର ତ ବ୍ୟାଟେରୀ ନାହିଁ। ଆଉ ସାମ୍ପୁ ଫାମ୍ପୁ କରି ଚୁଟିଟା ପୁରା ଫୁରଫୁର କରି ଉଡ଼ୁଛି। ଡାଇପର ଫାଇପର ପିନ୍ଧିକି ଏବେ ଯାଉଛନ୍ତି ସାର୍ ଆମର ଶୋଇବେ। ସାର୍, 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 ଶୋଇବେ ସାର୍। କୋଉଠି ସବୁ ଶିଖୁଛି ନୂଆ ନୂଆ କଳା ଗୁଡ଼ା। ଏଇଟା ତ ଆମେ ଶିଖଉନୁ, ଏଇଟା କିଏ ଭିତରୁ କିଏ ଶିଖେଇ ଦଉଛି? ହେଁ, ଆଜି ସକାଳୁ ଗୋଟେ ହସୁଛି। ଏମିତି ହେଇକି ଘୋଡ଼ା ଭଳିଆ, ଘୋଡ଼ା ଏମିତି ଲଗାମ ଦେଇକି ଟାଣି ନେଇଥିଲେ।
ଘୋଡ଼ା ଭଳିଆ କାଇଁ ହସୁଥିଲୁ ସକାଳେ?
କାଇଁ ହସୁକି? ତୁ ତାକୁ ଶିଖେଇଛୁ କି?
କେଜାଣି କିଏ ଶିଖେଇଛି।
ଆଁ? ତୁ କଣ ଗୋଟେ ଦେଖା ଦେଖା, ଆଇଲୁ ଆଇଲୁ, ନାଲିଟେ ଲଗେଇଛୁ। ଏ? ମତେ ଲାଗିଲା ଏଇ ମୁଣ୍ଡରେ ଗୋଟେ ଉଠିଗଲାଣି ଆର ମଝିରେ ବୋଧେ ଟିକେ।
ଲଗେଇଛି।
ଭଲ ଦେଖାଯାଉଛି।
ସେଟାକୁ କହନ୍ତି, ଆସୁନି ମତେ ୱାର୍ଡଟା।
ମାନେ ମୋ ମୁଣ୍ଡରେ ଆସୁନି ନା ନାହିଁ, ଭେଜରେ ନାହିଁ?
ମୁଣ୍ଡରେ ଆସୁନି।
ଆଚ୍ଛା।
ମାନେ ପାଟିରେ ଆସୁନି।
ଆଉ ଆସିଲେ କହିବୁ ଆଉ।
ହଁ।
ଯା ତ ଶୁଆଇ ଦିଅ।
ଆନ୍ସିଏଣ୍ଟ ଟାଇମରେ।
ସେ କଣ ଖାଇସାରିଲାଣି?
ହଁ, ସେ ଖାଇଛି ଟିକେ, ଆଉ ଏବେ ଖାଇବ।
କଣ ଖାଇଲା?
ମାଣ୍ଡିଆ ଯାଉ।
ଏଇରେ ଟୋକା ମାଣ୍ଡିଆ ଖାଇଛି।
ମାଣ୍ଡିଆ ଖାଇଲେ ହବ ଭେଣ୍ଡିଆ।
ଜଲ୍ଦି ଜଲ୍ଦି ଭେଣ୍ଡିଆ ହେଇଯାଅ।
ବ୍ରହ୍ମପୁର ମଉସା କହିନଥିଲେ?
ହଁ, ଭେଣ୍ଡିଆ।
ମାଣ୍ଡିଆ ଖାଇଲେ ହବ
ଦେଖନ୍ତୁ, ଆମ ଖଟ ଉପରେ ଅବସ୍ଥା ଦେଖୁଛନ୍ତି କଣ ହେଇଛି। ସବୁ କିଛି ପାଇଁ ଏଇ ହେଉଛି ଗୋଟିଏ। ଏଇ ଏଇ ଚାଲି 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 ଚାଲି।
ସବୁଠୁ କମ ହକଦାର ଖଟ ଉପରେ ହଉଛନ୍ତି ତା ପାପା।
ସବୁଠୁ କମ୍ ହକଦାର ମୁଁ, ଆଉ ସବୁଠୁ ଅଧିକା ହେଉଛି ଇଏ ତା ମା, ଦି ଜଣ ଯାକ।
ମା କେତେ ଶୋଉଛି? ମା ତ ନ ଶୋଇକି ତାର ବାନ୍ତି ହେଇଯାଉଛି।
ବାନ୍ତି ହେଇଯାଉଛି ନ ଶୋଇ କାହିଁ, ନ ଖାଇକି, ଟାଇମ୍ରେ ନ ଖାଇକି, ତା ଦେହରେ ବ୍ୟସ୍ତ ରହିକି। ମୋ କାମ ତା ସେତେ ବୁଝାବୁଝି ନାହିଁ, ତାରି କାମରେ ତ ଦିନ ରାତି ପଳଉଛି। ମୁତି ଦେଇଛି, ଛି ଛି, ଡୁଡୁ ଶୁଶୁ କରିଦେଇଛୁ, ଛି ଛି। ଦେଖନ୍ତୁ, ପାଣି ଟୋଟାଲି ପିଇବାର ନାହିଁ। ଏଇଟା ମାଡ଼ି ହେଇକି ରହିଛି ତ କାଟୁନି ବି, କ'ଣ କରିବି? ଆରେ ମଶା ଫସା ସେ କଣରେ ନୁହଁ, ରାତିରେ ମଶା ବୁଲୁଥିଲେ।
ଏଇଟା ତ ସଫା କରିଛି ନା, ତମକୁ ସେ କଣରେ ହିଁ ପ୍ରୋବ୍ଲେମ।
କାଲି ରାତିରେ 2ଟା ମଶା ଆସିଲେ। ମୁଁ ଏଠି ଏଡିଟ୍ କରୁଥିଲି, ମୋବାଇଲ ଉପରେ ଆସି ବସିଲେ ଡିସପ୍ଲେରେ। ମୁଁ ତାକୁ ମାରିଲି। ମୁଁ କହିଲି ଏ 2 ଜଣ ମୁଁ କହିଲି ଏ 2 ଜଣ ଯଦି ଶୋଇଛନ୍ତି କାମୁଡ଼ିବ ପୁଣି।
ଯେତେବେଳେ ଆସିଲେ ଏଇଠି ବୁଲୁଥିଲା।
ତତେ କାମୁଡ଼ିଲେ ଚଳିବ, ତୁ ମୋଟା ଅଛୁ, ଆଉ ଟିକେ ମୋଟା ହେବୁ, କିନ୍ତୁ ଇଏ ପତଳା ଅଛି, ଆଉ ଟିକେ ପତଳା ହେଇଯିବ। ଆମର ସବୁ ରେଡ଼ି ହେଲା ତା ପାଇଁ। ଖଟ ଉପରେ ପୁରା ଗଦି ଫଦି ପଡ଼ୁଛି, ଟୋକା ଶୋଇବ। ତାର ପୁରା ଲାଇଫ୍ ଗୋଟେ ଚିଲ୍ ଲାଇଫ୍, ମାନେ ତା ଲାଇଫ୍ରେ ଯେତିକି ରିଲାକ୍ସ ଆଉ କାହା ଲାଇଫ୍ରେ ଏବେ ନଥିବ ମୁଁ ଭାବୁଛି। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଗ୍ ବାସ୍କେଟ୍ରେ ଅର୍ଡ଼ର ହେଇଛି ପରିବା। ବଢ଼ିଆ ପରିବା ଦେଇଛନ୍ତି, ପୁରା ଫ୍ରେଶ୍ ପୋଟଳ ଆଉ କ'ଣ କଲରା ନା?
ପୋଟଳ, କଲରା, ବିଟ୍।
କନ୍ଦମୂଳ।
ସବୁ ବଢ଼ିଆ ଅଛି ନା, ଫ୍ରେଶ୍ ପୁରା?
ସବୁ ଫ୍ରେଶ୍ ଅଛି, ବଢ଼ିଆ ଅଛି। ଆଗରୁ କନ୍ଦମୂଳ ଖାଲି ଅର୍ଡ଼ର କରିଥିଲି ଡୁଡୁଲର।
ହୁଁ, ସେଇଟା ଭଲ ଥିଲା ସେତେବେଳେ।
ଦେଶୀ ବାଲା। ଏବେ ଏଇ ଯୋଉ ଆମେ ଆଣିଥିଲେ ହାଟରୁ ଯୋଉଟା ଏଡ଼େ ବଡ଼।
ହଁ, ସେଇଟା ତ ଇଏଟା ହାଇବ୍ରିଡ୍।
ସେ ପୁରା ମାନେ ଦେଖାଯାଉଛି କି ଏଇଟା ଫାର୍ମ ବାଲା।
ଏ ଦେଖନ୍ତୁ ପୋଟଳ।
ମାନେ ଏହାର ବଡ଼ ବି ଅଛି, ଦେଶୀ ପୋଟଳ।
ହଁ, ଆର ବଡ଼ ବି ଅଛି।
ମାନେ ଦେଇଛନ୍ତି ବି ବଡ଼। ମୁଁ ଏଇଟା ଛୋଟ ଗୁଡ଼ା ବାଛିକି କାଟିଦେଲି, ବଡ଼ ଗୁଡ଼ା ତରକାରୀ କରିବାକୁ ଭଲ ଲାଗିବ।
ହୁଁ, କ'ଣ କରିବୁ କ'ଣ ଆଜି? ପୋଟଳ ଭଜା। ଆଉ ଏଇଟା ବସିଛି କଲରା ଭଜା।
ଦେଖିଲୁ କେତେ କଷି।
ଭିତର ଦେଖୁଛନ୍ତି ତ, ମଞ୍ଜି ବି ହେଇନି, ପୁରା କଷି ପୋଟଳ।
ପୁରା ଗାଁରୁ ଆସିଲା ଭଳିଆ ଲାଗୁଛି।
ଏଇଟା ଦେଖୁଛନ୍ତି, ପୁରା ଯାଇଛି।
ଟୋକା ପିଲା ଟୋକା ଅଧା ଗୁଡ଼ା।
ଅଧା ଗୁଡ଼ା। ତୁ କର, ମୁଁ ତ ଶୋଇବାକୁ ଚେଷ୍ଟା କରୁଛି। ହେଲା, ପଖାଳ କରିବୁ? ତ ଫାଇନାଲି ଦେଖନ୍ତୁ, ଡୁଡୁଲ ଶୋଇପଡ଼ିଛି। ଆମ ରୋଷେଇ କମ୍ପ୍ଲିଟ୍, ବସିଯାଇଛୁ ଲଞ୍ଚ ପାଇଁ। ଆଉ ସିଏ ତାର ପଖାଳ କଂସା ଧରିକି ରେଡ଼ି, ଆଉ ମୁଁ ବି ମୋ ପଖାଳ କଂସାରେ ରେଡ଼ି। ଆଉ ଦେଖନ୍ତୁ ପୋଟଳ ଭଜା, ଆଉ ପଖାଳ ଉପରେ ଟିକେ ଲେମ୍ବୁ ଥୁଆ ହେଇଛି। ଲେମ୍ବୁଟା ଟିକେ ଆଗ ଚିପୁଡ଼ି ଦେବା ବାଗେଇକି, ବେଶୀ ଚିପୁଡ଼ିଲେ ପିତା ହେଇଯିବ। ହାଲକା ଟିକେ ଚିପୁଡ଼ି ଦେଇକି ତାପରେ ଦେଖିବା ସାଇଡ଼୍ରେ ଭଜା ଗୁଡ଼ା କ'ଣ ଦେଇଛି, କ'ଣ କ'ଣ ଭଜା ଆଜି ଭାଜିଛି। ପୋଟଳ ଭଜା, କଲରା ଆଳୁ ଭଜା ଆଉ ବଡ଼ି ଭଜା। ଦେଖନ୍ତୁ ଏଠି କେମିତି ହେଉଛି, ଅଧା ଖାଇବା ଖାଇଲା ଉଚ୍ଛନ୍ନ ହେଉଛି। କୁଆଡ଼େ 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 ବା କ'ଣ ବା ଲାଲ ଟହ ଟହ ଦେଇ ଗୋଲାପ କଲୁ ବଜିଲା। ଚାଲ ଚାଲ, ଯା ଚାଲ, ଯା ଯା, କୁଆଡ଼େ ଯା? ବୁଲିବାକୁ ଯା, ବୁଲିବାକୁ ଯା, ଖେଳିଆ ଖେଳିଆ। ହଉ ଚାଲ ଖେଳିଆ, ଚାଲ ଚାଲନ୍ତୁ ଯିବା, ଆମେ ଟିକେ ବାପ ପୁଅ ଟିକେ ଖେଳିବା, ଆପଣମାନେ ଦେଖି ଏନ୍ଜୟ କରିବେ। ଦେଖନ୍ତୁ ସେ ଘରେ ବହୁତ ମଶା କାମୁଡ଼ିଲା, କବାଟ ଯେହେତୁ ଖୋଲା ଥିଲା ତ ତାକୁ ନେଇକି ମୁଁ ଏ ଘରକୁ ପଳେଇଲି। ଆସୁ ଆସୁ ତା ଖେଳଣା ସବୁ ତାକୁ ଦେଇଛି। ତାର ଦେଖନ୍ତୁ କେତେଟା, ମାନେ ତାର ସ୍ପେଶାଲ ଖେଳଣା ଏବେକା ପାଇଁ ଖାଲି ଦେଖନ୍ତୁ, ମାନେ ଏତିକି ଅଛି। ମାନେ ଡୁଡୁଲକୁ ଆମର ଚାଲିଲା କେତେ, 11 ମାସ, 2 ମାସ ଆଗୁଆ ଜନ୍ମ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। ମାନେ ସେମିତି ଧରିବାକୁ ଗଲେ ବୟସ ହିସାବରେ 11 ମାସ, କିନ୍ତୁ ଆକ୍ଚୁଆଲି ହେଉଛି ସିଏ 9 ମାସର ହେଲା। ସିମ୍ପଲି ମାନେ ସିମ୍ପଲ୍ କଥା, ପୁରା ସିମ୍ପଲ୍। ତାର ଖେଳଣା ଖାଲି ଦେଖନ୍ତୁ। ଏଇଟା ଗୋଟେ ହେଉଛି କଙ୍କଡ଼ା, 1, 2, ଏଇଟା ହେଉଛି ପାଟିରେ କାମୁଡ଼ିବ କପଡ଼ା ବାଲା ଏଇଟା ହେଲା। 3, 4, 5, 6, 7, 8, 9, 10, 11। ଏଇଟା ଗୋଟେ ତାର ବି ଗର୍ଲଫ୍ରେଣ୍ଡ ହେଇଛି ନୂଆ ହେଲା। 12, 12ଟା ଆହୁରି ଏ କଣରେ ଥୁଆ ହେଇଛି, ସେ ବ୍ୟାଗରେ ଥୁଆ ହେଇଛି, ଆହୁରି ଦୁନିଆ ଜାଗାରେ ତାର ପଡ଼ିଛି। ତ ବେସିକାଲି ଦେଖିବାକୁ ଗଲେ ଏତିକି ଖେଳନା ତାର ଏବେ ପାଇଁ ଚାଲିଛି, ମାନେ ଦିନଚର୍ଯ୍ୟା ତା ଦିନର ଯାହା ସବୁ। ଆଗକୁ ଆଉ ଟିକେ ପୁଣି ବଢ଼ିବ। ଆଉ ଦେଖନ୍ତୁ ଏତିକି ଧରି ଖେଳୁଛି। ତାର ଯେଉଁଟା ଯେତେବେଳେ ପସନ୍ଦ, ଏବେ ପସନ୍ଦ ହେଇଛି ଏଇଟା, ସେଇଟାକୁ ଉଠେଇ ଖେଳିବ। ତାକୁ ଆପଣ କିଛି କହିପାରିବେନି ଡୁଡୁ ଏଇଟା ନେ ବୋଲି, ସିଏ ତା ଇଚ୍ଛାରେ ନେବ ଯେଉଁଟା। ଦେଖନ୍ତୁ ତା ଦେହରୁ ମନ ଛାଡ଼ିଲା, କଙ୍କଡ଼ା ଉଠାଲା। କଙ୍କଡ଼ାର ଏଇ ଯେଉଁ ଗୋଡ଼ ଗୁଡ଼ା ନାହିଁ, ଏଇଟା ସବୁ ରବର, ଏଗୁଡ଼ା କାମୁଡ଼ି ହେବ, ଟିଦିଙ୍ଗ କରିହେବ। ତାର ଯେହେତୁ ଦାନ୍ତ ବାବୁଙ୍କର ଉଠୁଛି, ଦେଖେଇଲେ ଇ ଇ ଇ ଇ ଇ ଇ ଦେଖନି, ଇ ତଳେ 2ଟା ଉପରେ 4ଟା, ମାନେ ସମୁଦାୟ 6ଟି ଦାନ୍ତ ଉଠିଛି ନା ଧନ ବାବା, 6ଟା ଦାନ୍ତ ଉଠିଛି ଆମର। ଇ ତ ଦେଖିଲେ ଆଉ ଏତିକି ସାରା ଜିନିଷ, ଏତିକିରେ ଏବେ ତାର ଖେଳ। ତାର ଅଧିକା ଟିକେ କାମୁଡ଼ା କାମୁଡ଼ି ପାଇଁ ଯେହେତୁ ଏବେ ହେଉଛି ନା, ତାର କାମୁଡ଼ା କାମୁଡ଼ା ପାଇଁ ଏଗୁଡ଼ା ଇଚ୍ଛା ହେଉଛି। ଆଉ ଏ ରିମୋଟ୍ରେ ସେ କ'ଣ କେତେବେଳେ କରୁଛି ମୋଡ଼, ମାନେ ମା ଗଙ୍ଗେଇ ଜାଣନ୍ତି। ମାନେ କେତେବେଳେ ସିଏ ମୋଡ଼ କୁଲ୍ରୁ ଫ୍ୟାନ୍ କରିଦେଉଛି, ଆମେ ରାତି ଯାକ ଶୋଇଥିବୁ ଫ୍ୟାନ୍ ପବନରେ, କିନ୍ତୁ ଇଆଡ଼େ ଏସି ଲାଗିଥିବ, ସିଆଡ଼େ ଫ୍ୟାନ୍ ବି ଲାଗିଥିବ। ଗି କ'ଣ ଏଇଟା ଗୋଟେ ତାର ଖାଇ ଆସିଥିଲା ସେ ଡବା, ଦେଖନ୍ତୁ ସେ ଡବାର ଉପରେ ଦୁଇଟା ସିଂହ ହେଇଛି, ସିଏ ତାକୁ ଦେଖି ଖୁସି। ଏ ଡବାକୁ ସେ ତାର କାମୁଡ଼ି ଚାଲିଛି ଚାରିଆଡ଼େ। କ'ଣ ଏମିତି ଏମିତି କିଏ ହୁଏ, ଏମିତି କିଏ ହୁଏ? ଏ ଡୁଡୁ କେମିତି ଛିଙ୍କେ, ଡୁଡୁ କେମିତି ଛିଙ୍କେ, ଡୁଡୁ କେମିତି ଛିଙ୍କେ, ଡୁଡୁ କେମିତି ଛିଙ୍କେ, ଡଗୁ ଭାଇ କେମିତି ବୁକେ, ଆଉ ଡଗୁ ଡୁଡୁ କେମିତି ଛିଙ୍କେ, ଆଚ୍ଛା କେମିତି ଛିଙ୍କେ, ଫ୍ୟାନ୍ କେମିତି ବୁଲୁଛି ଫ୍ୟାନ୍, ମାମା କେମିତି ଚା ପିଏ, ମାମା କେମିତି ଚା ପିଏ? ମାମା ଘି ଘି କୋଉଠି ଚା ପିଏ? ମାମା କେମିତି ଚା ପିଏ? ନୋଚ୍ କାଇଁ? ନୋଚ୍ ଡୁଡୁ, ନୋଚ୍ ନୋଚ୍ କାଇଁ? ନୋଚ୍। ଫୁଲିଆ ହେଉଛି, ଫୁଲିଆ ଫୁଲିଆ ଫୁଲିଆ। ଫ୍ୟାନ୍ଟା ବୁଲୁନି ତ, ଦେଖିକି କହୁଛି ଫ୍ୟାନ୍ ଦିଅ। ପୁରା ଫୁଲିଆ ଗୋଟେ। ଆଉ ଏପଟେ ଦେଖନ୍ତୁ, ଆମର ଚା ଚାଲିଛି, ଅଧା ଅଧି ଚା ହବ ଏଇଠି। ଏଇଠି ଦେଖନ୍ତୁ, ଚା ଫୁଟୁଛି ଆଉ ପୁରା ଅଲଗା ପ୍ରକାର ଚା, ପୁରା ପୁରା କ୍ଷୀର ଚା, ଅମୁଲ ଚା ନୁହଁ, ଆମର ପୁରା କ୍ଷୀର ଚା। ବଢ଼ିଆ ଚା କରେ ପିଲାଟା, ଚା ପୁରା କରୁଛି। ଆଉ ଡୁଡୁଲ ସେପଟେ ମୁଁ ତାକୁ ଶୁଆଇ ଦେଇକି ଆଇଛି, ସେ ସେପଟେ କ'ଣ କଲାନି ତା ଷ୍ଟାଟସ୍ ଦେଖିବାକୁ ପଡ଼ିବ। ହଁ, ଯାଉଛି। ସେ ଦେଖନ୍ତୁ କେତେ ହାଇଟ୍ର ଅଛି, ଆସିବାକୁ ଚାହିଁଲେ ବି ଆସିପାରିବନି। ତ ଆସିପାରିବୁନି, ତୋ ପାଇଁ ଯେତିକି ଗଦେଇଛୁ ଘି ଘି କ'ଣ ଚାହିଁଲେ ବି ଆସିପାରିବୁନି। ଘି ଘି। ଦେଖନ୍ତୁ, ଫାଇନାଲି ଚା ବନେଇକି, କ୍ଷୀରରେ ଚା ବନେଇକି 2 କପ୍। ଏ କପ୍ର ଅଧା ବି ହଉନି ଚା, କେଡ଼େ କେଡ଼େ କପ୍ ସିଏ ଦେଖନ୍ତୁ। କ'ଣ ପାଇଁ ଚିଲଉଛି ତ ଦେଖି। ଦେଖନ୍ତୁ ପିଲାଟା କେବେ ନା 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 ପଳେଇ ତା ପାଖକୁ, ଏବେ ଖୁସି ହେଇଯିବ। ଫ୍ୟାନ୍ ଦେବା କି? ତାକୁ ଗରମ ଲାଗେ, ଏସି ଦିଆହେଇଛି କିନ୍ତୁ ତାକୁ ଫିର ବି ଗରମ। ଫ୍ୟାନ୍ ଦେବା ଆଉ।
ଖା।
ଦେଖନ୍ତୁ, ତାକୁ ଚାମଚ ଦରକାର।
ମାମା କେମିତି ଚା ପିଇବ? ବିଟୁ, ମାମା କେମିତି ଚା ପିଇବ?
ଚାମଚ ଧରିଦେଲା, ହେଇଗଲା ଖୁସି। ସେ ଦେଖିବ ହେଲେ ଦେଖିବ କେମିତି ଇଏ ଚା ପିଇବ, ସେ କେମିତି ଦେଖିବ। ଦେଖନ୍ତୁ କେମିତି ଦେଖୁଛି ଡୁଡୁ, ମାମା କେମିତି ଚା ପିଏ।
ମାମା କେମିତି ଚା ପିଏ? ମାମା କେମିତି ଚା ପିଏ? ଚା ପିଏ କେମିତି?
ନାଇଁ, କପ୍ ଧରିକି ଏମିତି ପେଟ ଆଣିକି।
କେମିତି ଚା ପିଏ ମାମା?
ମୁଣ୍ଡ ଟୁଙ୍ଗୁରୁ ଟୁଙ୍ଗୁରୁ। ବେକରେ ଗୋଟେ ତାର ଏକ୍ସଟ୍ରା ସ୍ପ୍ରିଙ୍ଗ ଲାଗିଯାଇଛି, ଯୋଉଟା ଆମର ଲାଗିନି, ବୁଝିଲୁ?
ଚା ଟିକେ ପିଉନା, କଡ଼କ ଲାଗିବ।
ଚାଟା ଦେଖନ୍ତୁ, ପୁରା ସର ଫର ପକେଇ କରିଛି, ଅଲଗା ପ୍ରକାର ପୁରା ଚା ନା ଏ ବା ରାବିଡ଼ି। ଆଉ ରହିବନି।
ଚା, ଗୁଆ ଘିଅ।
ପିଇବା। ଅଲଗା ପ୍ରକାର ବଢ଼ିଆ ଲାଗୁଛି ଚାଟା। ଆକ୍ଚୁଆଲି ସିଏ ନା, ଆମେ 2 ଜଣ ଯାକ ତା ପାଖରେ ରହିଲେ ସେ ବହୁତ ଖୁସି, ତାର କାନ୍ଦ ନାହିଁ।
କିଏ ଜଣେ ରହିଲେ?
ହଁ, ଜଣେ ରହିଲେ ବି ବେଶୀ ଟାଇମ୍ ହବନି, ଅଳ୍ପ ଟାଇମ୍।
ଲୋଭରେ ତାଙ୍କ ପାଖକୁ ପଳେଇଲା, ଦେଖିଲା ମାମା ତ ଦେଲାନି। ଗରମ ଧନ, ଉ ଲାଗିଗଲା, ତାତିଗଲା, ତାତିଗଲା ତା ହାତ। ହଁ ଧନ, ଉ।
ତୁ ଟିକେ ଷ୍ଟ୍ରଙ୍ଗ ହବା ନା।
ନୋ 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 ନୋ, ଚା, ନୋ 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 ନୋ। ଛି, ଏ ଗନ୍ଧ ଜିନିଷ ଗୁଡ଼ାକରେ ଜମା ଭଲ ନୁହଁ, ଜମା ନାହିଁ। ହଁ।
ତୁ ସବୁ ପିଇବୁ ନା? ହୁଁ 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 ମାର୍କ କଲାଣି ସେ।
ବେଟୁ, ନୋ ନୋ ନୋ। ସେ ମଶା ମରା ବ୍ୟାଟ୍କୁ ଦେଖ ଦେଖ ଦେଖ, ସେ ଉ ଉ। ସବୁ ଜିନିଷ ତାର ଦରକାର। ମାମଲ ତ କାରଟେ ପୁରା।
ଆଉ ଜାଲିକି ସେ କଣ ଭାବୁଛି କି?
ବ୍ୟାଡମିଣ୍ଟନ ନୁହଁ ରେ ବାବା। ଦିଅନି ମ, କରନ୍ତୁ।
ନୋ ନୋ।
ବେଟୁ, ମଶା ତ ଧରା ଦଉନି।
ଚିଲେଇଲାଣି।
ଦିଅ ସେଟା। ବେଟୁ, ନୋ।
ଯା, ଏଠି ଏଇ ତଳେ ଠିଆ ଠିଆ, ଆମେ ଚା ପିଲା ଯାଏ, ଠିଆ ଖଟକୁ ଧରିକି।
ଆ ଆ ଆ ଆ, ଚାଲ ଚାଲି ଆ ଆ।
ଚଢି ଯା, ଚଢି ଯା, ଚଢି ଯା।
ବେଟୁ, ଆ, ଆ, ଆ,
ଗୋଡ଼ ଦେ, ଗୋଡ଼ ଦେ ଖଟରେ। ହଁ, ଗୋଡ଼ ଦେ। ହଁ, ଭିଡ଼ିଓ କର, ଭିଡ଼ିଓ କର। ଗୋଡ଼ ଦେ, ଗୋଡ଼ ଦେ। ଆଉ ଟିକେ, ଆଉ ଟିକେ ଉପରକୁ ଗୋଡ଼ ଦେ। ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ଆଉ ଟିକେ ଉପରକୁ। ଆରେ ବାବା ରେ!
ଆ ପଲେଇ ଆସିଲି ଆଉ।
ଏଇ ସାଇଡ ଦିଅ।
ସେଇଟା ଦିଅ।
ଯୋଉଥିପାଇଁ।
ହଁ, ଏତେ କଷ୍ଟ କଲି, ଏଭରେଷ୍ଟ ଚଢ଼ିବି। ବେଟୁ, କୁଆଡ଼େ ଚାଲିଲ?
କୁଆଡ଼େ? ମୋବାଇଲଟା ମୋ ସେଠି ଥୁଆ ହେଇଛି ତ ନ ତଳେ ଜାଗା ହେଇଛି। ଆ ପଳେଆ। ଛି ଛି, ହାତରେ ପଡୁଛି, ଡାହାଣ ହାତରେ। ଛି ଛି।
ଶୋଇଥିଲା।
ଉଠିକି ଆଜ ୟୁଜୁଆଲ ଖାଇଲା ବେଳେ ବାପାଙ୍କ ପାଖକୁ ଯିବ। ଓ ଲୋ, ଓ ଓ, ଠିଆ ହବ, ଠିଆ ହବ। ଆଗକୁ ଟିକେ କରିଦଉନୁ। ନା, ଠିଆ ହେବିନି କି ବସିବିନି। କ'ଣ କରିବ ବାବା? ଠିଆ ହେବାନି କି ବସିବାନି? ଆ ଆ ଆ ଆ, ଖାଇଲା ବେଳେ ତ ଜମା ମୋ ପାଖକୁ ଆସିବନି ସେ। କ'ଣ ହଉଛି? ଏଇଟା ବଜେଇବ ସିଏ।
ବଜେଇ ବଜେଇ ତାକୁ ବସେଇଥିଲି ନା। ତୁ ତାକୁ ବଜେଇ ଦେଖେଇ ଦଉଛି, ସେ ପୁଣି ଯାଉଛି, ପୁଣି ମୋ ପାଖକୁ ଆଉଛି।
ସେ ସେତେବେଳେ ଦେଖୁଛି, ହଁ।
ଦେଖୁଛି ନା, ତୁ ତାକୁ ଦେଖୁଛୁ ବଜେଇକି ସଇଲା।
ଏ।
ବଜା, ଆଉଥରେ ବଜା।
ଏଇଠି, ଏଇଠି, ଏଇଠି।
ବଜା, ବଜା, ବଜା।
ଇଏ।
ତଳେ ନାହିଁ ଚିଚି।
ଏଇଠି, ଏଇଠି, ଏଇଠି। ମନ୍ଦିର ଘଣ୍ଟି ତ ତମେ ଥରେ ବଜେଇ। ହଁ, ତମ ବଜା। ମାମା ବଜେଇ ଦେଲେ, ତମେ ବଜା। ନା, ହେଇଗଲା।
ନେଇଯାଅ।
ତାପରେ ଠିଆ ହେବା, ଆଉ ବସିବନି।
କ'ଣ ହଉଛି? ଚକୁଳି ଖାଇବୁ? ଚକୁଳି ମୋର ସରିଗଲା, ତୁ ଖାଇବୁ? ଖାଇବୁ ଚକୁଳି?
ନେ। ଆମ୍ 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 ଆମ୍।
ଲୁଣ ହାତ ହେଇଛି କି?
ଭଜାଟା।
ଭଲ ନାହିଁ।
ଏମିତି ମୁହଁ କରିକି କିଏ ଖାଇବା ଖା ନା। ଭଲ ଅଛି, ଭଲ ଅଛି। ଦେଖନ୍ତୁ, ଚକୁଳି ଖାଇକି, ଆଳୁ ଭଜା ଖାଇକି କେତେ ଖୁସି। ବେଟୁ, ବେଟୁ ଖୁସି? ବେଟୁ ଶୁଣୁ ଶୁଣ, ଖୁସି ଖୁସି ଖୁସି। ଆଲୁ, ଆଲୁ ଭଲ ଲାଗିଲା ଧନ? ଆଲୁ ଭଲ ଲାଗିଲା? ମାଉସୀ, ମାଉସୀ ପିଇଛି ଉପରେ ଯାଇଛୁ। ଆଲୁ ଭଜା ପ୍ରେମୀ। ହଁ, କିଏ ଆଲୁ ଭଜା ପ୍ରେମୀ କିଏ? ଦେଖି ଦେଖି ଦେଖି, ଡୁଡୁଲ କାଇଁ କାଇଁ କାଇଁ? ଏ ସରୁ ଆଲୁ ଭଜା କିଏ ଖାଇବ? ସରୁ ଆଲୁ ଭଜା କିଏ ଖାଇ? ଡୁଡୁଲ ଖାଇ। ଓଲୋ, କଣ ହେଲା? ସେଇଟା ବଜେଇବା ନେ। ଓଲୋ, ଡିଙ୍ଗ ଡିଙ୍ଗ ଡିଙ୍ଗ। ଟେଷ୍ଟି ଟେଷ୍ଟି। ନମ୍ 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 ନମ୍। ବେଟା ଛେଦିକି। ହଁ, ନାଇଁ, ଜିଜି ଜି ଜିଜି। ବାପାଙ୍କୁ କହିଦେଲୁ ଚକୁଲି ଆଲୁ ଭଜା କେମିତି ଲାଗିଲା? Tasty tasty. ତ ମୁହଁ ଟିକେ ଧୋଇ ଦିଅ ବେଟୁ। ଭଲ ଲାଗିଲା? ଆ ବେଟୁ, ବବ୍ କେମିତି କରିବ? ବାଏ। ବାଏ।
ବାପାକୁ ବାଏ କରୁନୁ।
ଧନ, ବାଏ। ହଁ।
ବ୍ୟାଗଟା ପଡ଼ିଛି ତ।
ଓହୋ।
ଦେଖନ୍ତୁ, ମାମା ତା ପାଇଁ ନେଇକି ଆସିଲା ଗିନା, ଚାମଚ, ଥାଳିଆ ସବୁ। ଖାଇବ, ତାକୁ ଖୁଆଇବ ରାତିରେ। ସିଏ ଦେଖନ୍ତୁ କ'ଣ କଲାଣି, ତାକୁ ଛିଞ୍ଚ ତରକାରୀ ତାର ଚଲେଇଛି କାମ। ଆଉ ଗିନା ଥାଳିଆ ମିଳିଲା ମାନେ ଝାଞ୍ଜ ବଜେଇ ବଜେଇ ଏମିତି ଏମିତି ପାଲା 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 ବାଲା। ହେଇ ହେଇ ହେଇ, କ'ଣ କରୁଛୁ? ହେ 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 ହେ।
ପିଇ ଯାଉଛି ତ, ପଣା ପଡ଼ିଛି ତା ଭିତରେ। କିଟି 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 କିଟି। ଯିବ ଖାଇବ, ଖାଇଲା ପରେ ଶୋଇବ। ଆଉ ଏଇ ଦେଖ, ଏଠି କ'ଣ କଲାଣି, କ'ଣ କଲାଣି ଦେଖେ, ଦେଖ ଏଠି କ'ଣ କଲାଣି ଦେଖେ।
ଧନ, କଣ କଲି, କଣ କଲି ଧନ?
ଘାଣ୍ଟି ଘାଣ୍ଟି।
ସବ ଘାଣ୍ଟି ଘାଣ୍ଟି।
ଘାଣ୍ଟି ଘାଣ୍ଟି ଘାଣ୍ଟ ବନାଇ ଆଣ୍ଡ ପି ସେଇଥିରେ।
ମାଇ ଗଡ୍ ଧନ, ଗଡ୍, ତତେ ତ ଇଣ୍ଟରେଷ୍ଟ କଲି ଆମ ଖାଇବା ଖାଇବାରେ। ହେଲେ ଚକୁଳି ଆଳୁ ଭଜା ଦେଲେ କେତେ ଖାଇଦବ?
ସେ ଟୋଟାଲି ତାକୁ ଏଥର ସବୁ ଆଳୁ ସିଝେଇକି କଞ୍ଚା ଚୋପ ଚୋପ ଇଏ କରିକି ଦେ।
ଆଉ ତାକୁ ଚକଟି ଚକଟି ଦେଲେ ହବ।
ହଁ, ତାକୁ ଚକଟିକି ଏଥର ଦେ। ଏ ପୋଟଳ କଖାରୁ ଯାହା ବି କରୁଛୁ, ଦରଜ ଇଏ କରିକି ତାକୁ ପୋଟଳ ପରିବା ଫରିବା ସବୁ ଦେ, ଆଉ କିଛି ଫୁର୍ସତ ଦେ।
ସବୁ ତ ହାମ କରିଦବ।
ଡେଲି ସକାଳେ ତାକୁ କଦଳୀ ଗୋଟେ ଦେ, ପୁରା ଦେଶୀ କଦଳୀ, ଝାଡ଼ା ତାର ସଫା ହବ।
ମୁଛା ଭଳିଆ ମୁହଁ କରିଛି ଦେଖି। ମୁଛା, ମୁଛା କାଇଁ? କୁନି ମୁଛା କାଇଁ? କୁଆଡେ ଗଲା?
ଦେଖିବୁ, ଦେଖିବୁ, ତାକୁ ଧମକେଇଲେ ସେ ମୁହଁ କରିବ।
ଗଲା ଚୁଚୁ।
ଦେଖିବୁ, ଧମକେଇଲେ କେମିତି ଆଖି ମାରିବ।
ଚୁଟିଆ ମୁଛା।
ଓହୋ ଓହୋ।
ଏମିତି କରୁଛନ୍ତି।
ଓହୋ।
ମୁଁ ତ କିଛି କରିନି, ମୁଁ ତ କିଛି କରିନି, କାଇଁ କହୁଛ ମତେ?
ତୁ କେତେ ଭଲ।
ଆଉ ମାମା ଭଳିଆ କେତେ ଭଲ।
ହଁ, ଆହା, ମାମା ଭଳିଆ କେତେ ଭଲ।
ବାବା ଭଳିଆ କେତେ ଦୁଷ୍ଟ। ସେ ଡଗକୁ ଚିପିବାରେ ଲାଗିଛି, ସେ କେମିତି ବାଜିବ? ବାଜୁନି।
ହେଇ ହେଇ ଦେଖ।
ଟିକେ ହାର୍ଡ ଅଛି ତ।
ନାଇଁ, ସିଏ ବଜାଏ ସକାଳୁ, ସିଏ ବେଳେ ବେଳେ ବଜାଏ ଧର ପାଖରେ ଥିଲେ।
ହେ, ସେ ଖାଇବ, ଏଥିରେ ପକେଇଦେଲି।
ହଉ ଚାଲ, ଖାଇକି ତାକୁ ଶୁଆଇ ଦେ ହେଲା। ତ ଫାଇନାଲି ଆମ ଡିନର ତ ସରିଗଲା। ଦେଖିଲେ, ଚକୁଳି ପୋଟଳ ଆଳୁ ଭଜା କାଲିର। ଆରେ ଆରେ ଆରେ, କାଲିର ଥିଲା ବିରିୟାନୀ, ସବୁ ଖାଇଦେଲୁ। ମୁଁ ବ୍ଲଗ୍ କଲା ମାନେ ସେ ମୋ ପାଖକୁ ପଳେଇ ଆସିବ। ଆ ପଳେଆ, ଆ ଡେଇଁ ପଳେଆ, ଆଚ୍ଛା ଆଚ୍ଛା ଆଚ୍ଛା, ଆଛୁନୁ, ଡେଇଁକି ଆସିବନି, ତାକୁ ମୁଁ ଆଣିବି ଟେକି। ସେ ଯିବ ଖାଇବ। ଆଉ ହେଲେ ଦେଖିବା ଖାଇଲା ପରେ କେତେ ଟାଇମ୍ ଚାହୁଁଛି କଥା ହେବା, ନହେଲେ ବ୍ଲଗ୍ଟା ଏଣ୍ଡ କରିଦେବି ଆଜିର ଏଇଠି। ଆଉ ଓହୋ, ଘାଣ୍ଟି ଦେଲା ଟୋକା ପୁରା ମାର୍କେଟ। ମୋ ଉପରକୁ ଆସିବ, ତଳକୁ ଯିବ, ଉପରକୁ ଆସିବ, ତଳକୁ ଯିବ।
ଓ ମାହି, ଓ ମାହି।
ଉପରକୁ ଆଉଛି, ତଳକୁ ଯାଉଛି, ଉପରକୁ ଆସୁଛି, ତଳକୁ ଆସୁଛି, ତାହେଲେ ଖାଲି ଏମିତି ହେଉଛି।
ମୁଁ 1 2 3 4 ଆଣି, ନହେଲେ ସେ ଖାଇବନି ଏବେ। 1 2 3 4। ଇଆଡ଼େ ଖାଇବା ଥୁଆ ହେଇଛି, ସେପଟେ ଚାଲିଛି ଆଉ।
ନାଇଁ, ସେ ବର୍ପ ସେଥିପାଇଁ ଟିକେ ରେଷ୍ଟ, ଟିକେ ଦମ ନଉଛି।
ବେଟୁ କେମିତି ବର୍ପ କରେ ଆ।
ତୁ ଦେଖ, ଏଇଟା ତା ଗୋଡ଼ରେ ପୁରେଇ ଦେବି, ସେ କେମିତି ବାଉଳା ହେଇଯିବ। ଏ ଛୋଟଟା ଦେଲେ, ଗ୍ରୀନ୍ ଗ୍ରୀନ୍ଟା ଇଏ ହେଇଯାଇଛି ନା।
ଏଇଟା ଏବେ ପକେଇ ଦେଇଛ ଖାଇବାରେ। ଇଲେ ବାବାରେ, ଇଲେ ବାବାରେ, ତା ଗୋଡ଼ରେ କିଛି ପିନ୍ଧା ହବନି।
ତା ଗୋଡ଼ ଲୁଚେଇ ଦେଲେ ଗୋଟେ ଥର, ସେ ବାଇଆ ହେଇଗଲା। କେମିତି କାଢି, ସେ ତାକୁ ଏମିତି କାଢି ପାରୁନି, ଟାଣୁଛି, ସେ ବାହାରୁନି।
ତା ଗୋଡ଼ ଦେଖିଛ ନା, ଏଡ଼ିକି ଟିକେ ହେଇଥିଲା।
ଏଇଠି ଟିକେ ମୋ ଆଙ୍ଗୁଠି ସାଇଜର ବି ନୁହଁ।
ନୁହଁ, ଏଡ଼ିକି ଦିଟା ପବ।
ଏଭରେଟ ବ୍ୟାଟେରୀ ଯେଭଳିଆ।
ହଁ, ବାସ୍ ବାସ୍ ବାସ୍। ଏଇ ଗିଜି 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 ଗିଜି।
ଏଇ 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 ଦେଖ, ଏଇ ଦେଖ।
ଗୋଟେ ବାପ ପୁଅଙ୍କର ଚାଲିଛି ଏମିତି ଆଉ। ଆଚ୍ଛା, ଆଉ ଟିକେ ଖାଇବନି କି? ହଁ, ମୋର କାମ ଅଛି ଯେ, ଖାଇସାରିଲେ ଶୋଇସାରିଲେ କରିବି ମୁଁ କାମ। ପୁଣି କହିବେ ନହେଲେ ପୁଅକୁ ଧରି ଘରେ ଥାଅ।